मंगल भवन अमंगल हारी।
ମହାପାତ୍ର, ମୋ ସ୍ୱାମୀ ଶଶିଭୂଷଣ ମହାପାତ୍ର। ମୁଁ ବିଶ୍ୱ ହିନ୍ଦୁ ପରିଷଦର ମହିଳା ସଂଗଠକ। ଆଉ ମୁଁ 92ରେ ଯାଇଥିଲି ଅଯୋଧ୍ୟା ଇଏ କାରସେବା କରିବା ପାଇଁକି। ହଉ, ଗଲାବେଳେ ବହୁତ ଭଲ ଭାବରେ ଗଲୁ। ସେଠି ବହୁତ ଥଣ୍ଡା ଥିଲା, ବହୁତ ପ୍ରକାର ଭଲ ମାନେ ପରିବେଶ ଥିଲା। ଆଉ ବହୁତ ଆର୍ଏସ୍ଏସ୍ର ପିଲାମାନେ ବା ଲୋକମାନେ ବହୁତ ସହଯୋଗ କରୁଥିଲେ। ଆଉ ଆମକୁ କିଛି ଅସୁବିଧା ହେଲାନି, ଆମେ କାରସେବା କଲୁ। ଆଉ ରାମଲାଲାଙ୍କ ପ୍ରତିଷ୍ଠା ହେଲା ସେଠି, ଯେଉଁ ଗେରୁଆ ଏଥିରେ ସେଠି ରହିଲୁ। ଆଉ ଗୋଟେ କଥା ଦେଖିଲୁ ଯେ କାରସେବା କରିବା ଭିତରେ ଜଣେ ପୋଲିଓ ଲୋକ ଜଣେ କି ପ୍ରକାର ସେ କାରସେବା କରୁଥିଲେ, ସେଇଟା ହେଉଛି ଅବିସ୍ମରଣୀୟ। ସେ ତାର ହାତ ଗୋଡ଼ ଦୁଇଟି ବି ପୋଲିଓ ଥିଲା ଚାରିଟା ସାରା, କିନ୍ତୁ ସେ ସେଇଥିର ମାଟି ବୋହି ନେଉଥିଲା, ଇଏ କରୁଥିଲା, ଯେମିତି ଗୁଣ୍ଡୁଚି ମୂଷା ସେତୁ ବାନ୍ଧିଥିଲେ ସେଇ ପ୍ରକାରର। ଆଉ ସେତେବେଳେ ଦେଖୁ ଲକ୍ଷ ଲକ୍ଷ ଲୋକ, ଯେମିତି ଅଯୋଧ୍ୟା ଦେଖାଯାଉଥିଲା ପୁରା ମାନେ ରାମମୟ ଆଉ ସେ କାରସେବକମୟ। ଆଉ କେଉଁଠି ଗୋଟେ ଗଛପତ୍ର ବି ବାକି ନଥିଲା, ସେ କେଉଁଠି ବସି ନଥିଲେ କି ଚଢ଼ି ନଥିଲେ। ଯେମିତି ବାନର ସେନା ଚଢ଼ିଲା ଭଳିଆ ସବୁ ଚଢ଼ିକି ଦେଖୁଥିଲେ, ଏ କରୁଥିଲେ। କାରସେବା ବି ଭଲ ଭାବରେ ହେଲା। ଆଉ ମାନେ ସେତେବେଳେ ଯେଉଁ ସରକାର ଥିଲେ, ସେ ଭଲ ବ୍ୟବସ୍ଥା ବି କରିଥିଲେ। ବ୍ୟବସ୍ଥା ଦୃଷ୍ଟିରୁ କୌଣସି ଅସୁବିଧା ନାହିଁ, ଖାଇବା ପିଇବା ଇଏ କରିବା। ସେ ଆମେ 30 ତାରିଖ ଦିନ ଏଠୁ 30 ତାରିଖ ସେଠି ତ ପହଞ୍ଚିଲୁ। ଏଠି ବାହାରିବା ଦିନ ସେତେବେଳେ ଆମର ବିଶ୍ୱ ପରିଷଦର ଥିଲେ ଗୌରୀ ଭାଇ, ରାମ ଭାଇ, ଏମାନେ ସବୁ ଆମକୁ ଆମେ 2 ଜଣ ଯାଉଛୁ ବୋଲିକି ଆମକୁ ଅଟକେଇଥିଲେ। କହିଲେ, ନା, ତୁମେ ଜଣେ ତା ଭିତରୁ ଯାଅ, 2 ଜଣ ସାରା ଯାଅନି, ପିଲାମାନଙ୍କୁ ଛାଡ଼ିକି ଯାଉଛ। ଆଉ ସେତେବେଳେ ମୋର କିନ୍ତୁ ଏଇ କାରସେବା କରିବାରେ ଏତେ ନିଶା ଥିଲା ବା ବିଶ୍ୱ ପରିଷଦ ସାଙ୍ଗରେ ମୁଁ ଏତେ ଜଡ଼ିତ ଥିଲି, ଆଉ ମୋତେ ଆଉ ଛୁଆ ପିଲା ଘର ସଂସାର କଥା କିଛି ବି ମାନେ ମନେ ପଡ଼ିଲାନି। ମୁଁ ସେଠୁ ଗଲି, ଯେତେ କଷ୍ଟ ହଉ ପଛେ ଯାଇକିରି ସେଇ ଯେଉଁ ଥଣ୍ଡାରେ ହାତ ଗୋଡ଼ ବି କାମ କରୁନଥାଏ। ଆଉ ଆର୍ଏସ୍ଏସ୍ର ଲୋକମାନେ, ପିଲାମାନେ ଏତେ, ଆର୍ଏସ୍ଏସ୍ ଭାଇମାନେ ଏତେ ସାହାଯ୍ୟ କଲେ ଆମକୁ ଯେ ଆଉ କହିବାକୁ ନାହିଁ। ଆମେ କେମିତି ଷ୍ଟେସନରେ ପହଞ୍ଚିଲୁ ଆଉ ଷ୍ଟେସନରୁ କେମିତି ଯାଇକି ସେ ଟେଣ୍ଟରେ ପହଞ୍ଚିବୁ, ସେ ବ୍ୟବସ୍ଥା ସେମାନେ କଲେ, ଆସିକି ସାହାଯ୍ୟ କଲେ। ମାନେ ଆମ ଜିନିଷପତ୍ର ନେଲେ, ଆମକୁ ଧରିକି ନେଇକି ଗଲେ, ସେଠି ଖାଇବା ପାଇଁ ଭଲ ଭାବରେ ଇଏ କଲେ। ମୁଁ ତ ଜୀବନରେ କେବେ ଭାବିପାରେନି ଯେ ଏ ସଂଘ ଆଉ ସଂଗଠନ ଏତେ ନିଜର, ଏତେ ଆପଣାର, ଆଉ କେହି ହେଇପାରିବେନି। ଆଉ ନିଜର ଲୋକ ପର ହେଇଯିବେ, ସେମାନେ କେବେ ପର ହେବେନି। ଆସିକି ଭାଇ ଭଳିଆ ହେଇକି ଛିଡ଼ା ହେଇକି ଆମକୁ ବହୁତ ସାହାଯ୍ୟ କଲେ। ଆଉ ତାପରେ କାରସେବା ବି ବଢ଼ିଆ ରକମ ହେଲା। ଆଉ ଆମେ ଫେରିଲା ବେଳେ ବି ଟିକେ ଆମକୁ ଅସୁବିଧା କିଛି ହେଲାନି, ସ୍ପେଶିଆଲ ଟ୍ରେନ୍ ହେଲା, ଆମେ ସେ ସ୍ପେଶିଆଲ ଟ୍ରେନ୍ରେ ଆସିଲୁ। ଆଉ ଖାଇବା ପିଇବା ତ ଅସୁବିଧା ନାହିଁ। ଆଉ କାରସେବା ଦେଖିଲୁ, ଜୀବନ ଲାଗି ଗୋଟେ ବଡ଼ ଅନୁଭୂତି। କେମିତି ଆଜି ଯଦି ରାମ ମନ୍ଦିର ତିଆରି ହେଇଗଲା ଆଉ ପ୍ରାଣ ପ୍ରତିଷ୍ଠା ହେବ 22 ତାରିଖ ଦିନ, ସେଥିପାଇଁ କି ମୋ ମନରେ ଏତେ ଆନନ୍ଦ ଯେ ଆଖିରୁ ବି ଲୁହ ଚାଲି ଆସୁଛି। କେମିତି ହେଲେ ମୁଁ ଯାଇକି କାରସେବା କରିଥିଲି, ସେଠି ମନ୍ଦିର ଇଏ ହେଇଥିଲା, ପୁଣି ଆଜି ନୂଆ କି ଗଢ଼ା ହେଇଛି, ଇଏ ଆଖି ଦେଖିବ, ସେଥିପାଇଁ ମୋ ଆଖିରେ ବି ଲୁହ ରହୁନି। ସବୁବେଳେ ଚିନ୍ତା କରୁଛି କେମିତି ହେଲେ ଆମକୁ ଯିବ। ପ୍ରଧାନମନ୍ତ୍ରୀ ତ କହିଛନ୍ତି 22 ତାରିଖ ନ ଆସିବା ପାଇଁକି ବା ଏତେ ଭିଡ଼ ନ ଦେବା ପାଇଁ। ଆମେ ସେଥିପାଇଁ କି ଅପେକ୍ଷା କରିଛୁ, କେଉଁଦିନ ଆମ ଓଡ଼ିଶାକୁ ପଡ଼ିବ, ଡାକରା ଆସିବ, ଆମେ ଯିବୁ, ନିଶ୍ଚିତ ଭାବରେ ଯିବି। ବଞ୍ଚିଥିବା ମୋ ବଞ୍ଚିଥିବା ସମୟରେ ଏଇ କାମ ହେଇଛି ଜାଣିକିରି ମୁଁ ଖୁସି ହେଲି। ଭଗବାନ ଯଦି ଚାହିଁବେ ନିଶ୍ଚିତ ଭାବରେ ଯିବି, ଯଦି ନ ଚାହିଁଲେ ତଥାପି ମୋ ମନର ସନ୍ତୋଷ, ଯାହା ଇଚ୍ଛା କରିକି ଯାଇଥିଲି ତାହା ଆଜି ସଫଳ ହେଇଛି। ସେତିକ ପାଇଁ ମୋ ମନ ବହୁତ ଖୁସି ଅଛି। ଆଉ ଇଏ ସଫଳତା ଦେଖିବା ପାଇଁକି ଇଏ ସିନା ରହିଲେନି, ନହେଲେ ସେ ବହୁତ ଖୁସି ହେଇଯାଇଥାନ୍ତେ କି ଏଥର କେତେ ଥର ଯାଇସାରିଥାନ୍ତେ ସେଠି ଅଯୋଧ୍ୟାକୁ। ଆଉ ସରକାର ବି ଭଲ ଥିଲା ସେତେବେଳେ, ସେ ସରକାର ଏ ସରକାର ବି ଯାହା କରୁଛନ୍ତି ଭଲ କରୁଛନ୍ତି। ଆମର ଆସ୍ଥା ଆଉ ବିଶ୍ୱାସକୁ ପୁରା ପୂର୍ଣ୍ଣ ରୂପରେ ରୂପ ଦେଇଥିବାରୁ ମାନେ ସରକାରଙ୍କୁ ବି ବହୁତ ଧନ୍ୟବାଦ। ଆଉ ଆମର ଭାଇମାନେ ଯେଉଁ ଆର୍ଏସ୍ଏସ୍ ବିଶ୍ୱ ପରିଷଦ ଜୀବନ ସାରା ଲାଗି ଲାଗି ଆଜି 500 ବର୍ଷ ହେଲା ଲାଗି ଲାଗିକିରି ଏ ଯେଉଁ କାମଟାକୁ ସେ ସଫଳ କରିଛନ୍ତି, ସେଥିପାଇଁ ବି ସେମାନଙ୍କୁ ବହୁତ ଧନ୍ୟବାଦ। ଏକା ସେତିକ ନୁହନ୍ତି, ସାରା ଭାରତର ଲୋକ ବା ହିନ୍ଦୁ ସମାଜ ସନାତନୀ ମାନେ ସମସ୍ତେ ଲାଗିଥିଲେ ଏ କାମକୁ କରିବା ପାଇଁକି, ଆଉ ହେଲା ମଧ୍ୟ। ଆଉ ଆଗକୁ ଚାଲିକି ଆଉ ସବୁ ଯେତିକି ଆମର ସଂକଳ୍ପ ଅଛି ତାହା ହେବ ବୋଲିକି ଆମେ ବିଶ୍ୱାସ ବି କରୁଛୁ। କରିବା ପାଇଁକି ବହୁତ ଲୋକ ପାଗଳ ଥିଲେ ସେତେବେଳେ। ସେ ନିଜକୁ ନିଜେ ଆଉ ଇଏ ଭାବୁନଥିଲେ କି ମରିବେ କି ବଞ୍ଚିବେ କି କାହାର କେଉଁଠି ଖଣ୍ଡିଆ ହେଉଛି, ଖାବରା ହେଉଛି। ସେ ଯେଉଁ କଣ୍ଟା ବାଡ଼ ଦିଆ ହେଇଥିଲା, ସେ କଣ୍ଟା ବାଡ଼ ଉପରେ ଲୋକ ଶୋଇଯାଉଥିଲେ, ତାଙ୍କ ଉପରେ ଲୋକ ଚଢ଼ିକି ଯାଇକିରି ସେ ମନ୍ଦିର ପାଖରେ ପହଞ୍ଚୁଥିଲେ। ଆଉ ଗଛ ଉପରୁ ଥାଇକିରି ସେ ଯେଉଁ ହୁକ୍ ପକେଇକିରି ଦଉଡ଼ି ତଳକୁ ଛାଡ଼ି ଦିଆଗଲା ଏବଂ ଲୋକ ସେଇ ମନ୍ଦିର ଉପରକୁ ଚଢ଼ିଲେ ଆଉ ସେ ଗମ୍ବୁଜ ଦୁଇଟା ସାରା ଗମ୍ବୁଜ ଭାଙ୍ଗିଲା। ସେଇଟାକୁ ବଡ଼ ମାନେ ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି, କେମିତି ଲୋକଙ୍କର ମତ ମନ କେମିତି ସେମାନେ ପବନ ସୁତ ହନୁମାନ ଭଳିଆ ସବୁ କାମ କରୁଥିଲେ। ଆଉ ତାପରେ ଦେଖିନି ଯେ ରାତି 3ଟା ବେଳେ ଯେତେବେଳେ, ମାନେ ନା 5:30 ବେଳେ ଯେତେବେଳେ କଲ୍ୟାଣ ସିଂ ସରକାର ଇସ୍ତଫା ଦେଇଦେଲା, ତେଣୁ ଲୋକ କାରସେବା ତ କରିସାରିଥିଲେ, କରିବେ କ'ଣ? ସେ ଯେଉଁ ମଝି ଗମ୍ବୁଜଟା ଭାଙ୍ଗିବା ପାଇଁକି ବହୁତ ଚେଷ୍ଟା କରିକି ଯାହା କାନ୍ଥ ଫାନ୍ଥ ଗଡ଼େଇକି ସେଟା ସବୁ ଭାଙ୍ଗି ଦେଇଥିଲେ। ଆଉ ସବୁ ତ ଯେଝା ଜାଗାକୁ ଚାଲିଗଲେ। କିନ୍ତୁ ଆମେ ରାତି 3ଟାରେ ଆମେ ସେଇ ପାଖରେ ଥିଲୁ। ରାତି 3ଟାରେ ଗଲୁ, ଯାଇକି ଦେଖିଲୁ ସେ ଯେଉଁ ପୋଲିଓ ଲୋକ ଜଣକ ସିଏ ଯେଉଁ ପ୍ରକାର କାରସେବା କରୁଥିଲେ, ତା ଦେଖିକି ତ ମୋର ଆଖିରେ ତ ଲୁହ ରହିଲାନି। ମୁଁ କହିଲି, ଦେଖ, ସିଏ ଯଦି ଏଇ କାମ କରିପାରୁଛି, ଆମର ହାତ ଗୋଡ଼ ସହି ସଲାମତ ରହିକି ଆମେ କେମିତି କରିପାରିବାନି? ଯାଇକିରି ଆମେ ସେଇଠି 8ଟା ପର୍ଯ୍ୟନ୍ତ, ରାତି ନା ରାତି 4ଟା ଖଣ୍ଡ ଠାରୁ ଦିନ 8ଟା ପର୍ଯ୍ୟନ୍ତ ଆମେ ସେ ମାଟି ବୋହିଲୁ। ସବୁ ଲୋକ ବୋହୁଥାନ୍ତି, ଆମେ ବି ବୋହିଲୁ। ସେଠି ବୋହିକିରି ତାପରେ 8ଟା 9ଟା ପରେ ଆମେ ସେ ଜାଗା ଛାଡ଼ିଦେଲୁ। ସେତେବେଳକୁ ରାମ ମନ୍ଦିର ପ୍ରତିଷ୍ଠା ହେଇଯାଇଥିଲା। ଯେଉଁ ଗେରୁଆ ବସ୍ତ୍ରରେ ଯେଉଁ ଇଏ ହେଇକିରି ସେଠି ରାମ ମନ୍ଦିର ପ୍ରତିଷ୍ଠା ହେଲା, ତାଙ୍କୁ ବି ଦର୍ଶନ କଲୁ। କରିସାରିକିରି ତାପରେ ଆମେ ଛାଡ଼ିଲୁ।